ବୈଦ୍ୟ ଜୀବନ ୟୁଟ୍ୟୁବ୍ ଚ୍ୟାନେଲକୁ ଭଲ ପାଉଥିବା ଓଡ଼ିଶାର ଅଗଣିତ ଶ୍ରୋତା ଏବଂ ଦର୍ଶକମାନଙ୍କୁ ବୈଦ୍ୟ ଜୀବନ ୟୁଟ୍ୟୁବ୍ ପରିବାର ତରଫରୁ ସ୍ୱାଗତ ଜଣାଉଛି ମୁଁ ବୈଦ୍ୟ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା କଦଳୀ ଗଛର ଔଷଧୀୟ ଗୁଣ ସମ୍ପର୍କରେ ବା କଦଳୀ ଖାଇବା ଦ୍ୱାରା ଆମର କେଉଁ କେଉଁ ଲାଭ ହୋଇଥାଏ, କଦଳୀକୁ କେମିତି ଖାଇଲେ କେଉଁ କେଉଁ ରୋଗକୁ ଦୂର କରାଯାଇପାରିବ, କଦଳୀ ମାଧ୍ୟମରେ କେଉଁ କେଉଁ ରୋଗର ଚିକିତ୍ସା କରାଯାଇପାରିବ, ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, କଦଳୀ ହେଉଛି ଏମିତି ଏକ ଜିନିଷ ଯେଉଁଥିରେ vitamin, protein, calcium, magnesium, phosphorus, ଲୌହସାର, zinc, ପ୍ରତ୍ୟେକ ଭିଟାମିନ୍ ସି, ଫୋଲିକ୍ ଏସିଡ଼୍ ପ୍ରଚୁର ପରିମାଣରେ ଥାଏ। ତେଣୁ କଦଳୀ ଆମର ପ୍ରତିରୋଧକ ଶକ୍ତି ବଢ଼ାଇବା ସହିତ ଆମକୁ ଅନେକ ରୋଗରୁ ଆରୋଗ୍ୟ ପ୍ରଦାନ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, ଗୋଟିଏ କଦଳୀରେ ପ୍ରାୟ 140ରୁ 180 କ୍ୟାଲୋରି ଶକ୍ତି ମିଳିଥାଏ। ଏଥିରେ ପ୍ରାୟ 602 milligram potassium, vitamin A, B, C, calcium, magnesium, ଲୌହ, ଜିଙ୍କ ଏବଂ ଫୋଲିକ୍ ଏସିଡ଼୍ ରହିଅଛି। କଦଳୀରେ ଫୋଲିକ୍ ଏସିଡ଼୍ ଓ ଲୌହ ଥିବାରୁ ଏହା ସହଜରେ ରକ୍ତହୀନତାକୁ ଦୂର କରିବାରେ ସାହାଯ୍ୟ କରେ। ପୂର୍ବେ ରକ୍ତଚାପ ରୋଗୀଙ୍କୁ କଦଳୀ ପଣସ ଖାଇବା ମନା କରାଯାଉଥିଲା, କିନ୍ତୁ ଏବେ ବୈଜ୍ଞାନିକମାନେ ଅନୁସନ୍ଧାନ କରି ଜଣାପଡ଼ିଲାଣି ଯେ ଏଥିରେ ଲବଣ ଅଂଶ ଖୁବ୍ କମ୍ ଓ ପଟାସିୟମ୍ ବେଶୀ ଥିବାରୁ ଏହା ରକ୍ତଚାପ ରୋଗୀଙ୍କ ପାଇଁ ଏକ ଉତ୍ତମ ପଥ୍ୟ। ଆମ ଜାଣିବାରେ କଞ୍ଚା କଦଳୀ ରକ୍ତଚାପ ରୋଗୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହୋଇଥାଏ। କଦଳୀରେ ଥିବା ପଟାସିୟମ୍ ମସ୍ତିଷ୍କର ଦକ୍ଷତାକୁ ବଢ଼ାଇଥାଏ। କଦଳୀରେ ଥିବା ଟ୍ରିପ୍ଟୋଫାନ୍ ପ୍ରୋଟିନ୍କୁ ଆମ ଦେହରେ ଟନିକ୍ର ପରିବର୍ତ୍ତନ କରେ, ଯାହା ମାନସିକ ଅବସାଦକୁ ଦୂର କରିଥାଏ। କଦଳୀ ତନ୍ତୁରେ ପରିପୂର୍ଣ୍ଣ ହୋଇଥିବାରୁ କୋଷ୍ଠକାଠିନ୍ୟକୁ ଦୂର କରେ ଏବଂ ଖାଦ୍ୟ ସହଜରେ ହଜମ ହେବାକୁ ମଧ୍ୟ ସାହାଯ୍ୟ କରିଥାଏ। କଦଳୀରୁ କୁହାଯାଉଛି, କଦଳୀ ଅମ୍ଳ ରୋଗୀ ଏବଂ ଅଲସର ରୋଗୀଙ୍କ ପାଇଁ ଅତି ଦରକାରୀ ପଥ୍ୟଟିଏ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବଢ଼ିଥିବା ରୋଗୀମାନଙ୍କ ପାଇଁ କଦଳୀ ରସ ପିଇଲେ ଉପକାର ମିଳିଥାଏ। ଏମାନଙ୍କ ପାଇଁ ଏହା ଅମୃତ ସଦୃଶ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା କଦଳୀ ଖାଇବା ଦ୍ୱାରା କେଉଁ କେଉଁ ରୋଗ ଦୂର ହୋଇଥାଏ। ପ୍ରଥମେ ଜାଣିନ୍ତୁ ରୋଗ ଗୁଡ଼ିକର ନାମ। କଦଳୀ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଦୂର ହୋଇଥାଏ, ଅଜୀର୍ଣ୍ଣ, ଅମ୍ଳପିତ୍ତ, ଅଗ୍ନିମାନ୍ଦ୍ୟ ଦୂର ହୋଇଥାଏ, ନାସାରୁ ରକ୍ତସ୍ରାବ ହେଉଥିଲେ ବନ୍ଦ ହୋଇଥାଏ, ବହୁମୂତ୍ର, ନେତ୍ର ରୋଗ, ଚର୍ମ ରୋଗ ଦୂର ହୋଇଥାଏ, ଅର୍ଶ ରୋଗ ଦୂର ହୋଇଥାଏ, ଶ୍ୱାସ ରୋଗ ଦୂର ହୋଇଥାଏ, ପ୍ଳୀହା ଓ କାମଳ ରୋଗ ଦୂର ହୋଇଥାଏ, ଗ୍ରହଣୀ ରୋଗ ଦୂର ହୋଇଥାଏ, କାମଳ ବା ଜଣ୍ଡିସ୍ ରୋଗ ଦୂର ହୋଇଥାଏ, କର୍କଟ ରୋଗ ଦୂର ହୋଇଥାଏ। ପ୍ରସୂତିର କ୍ଷୀର କମ୍ ହେଉଥିଲେ କଦଳୀ ଖାଇବା ଦ୍ୱାରା କ୍ଷୀର ବୃଦ୍ଧି ହୋଇଥାଏ, ସ୍ୱପ୍ନ ଦୋଷ ଦୂର ହୋଇଥାଏ। ଯେଉଁମାନଙ୍କର ସକାଳେ ଝାଡ଼ା ସଫା ହୁଏ ନାହିଁ ଏବଂ ସନ୍ଧ୍ୟାରେ ସଫା ହୁଏ, ସେହିମାନେ କଦଳୀ ଖାଇବା ଦ୍ୱାରା ତାଙ୍କର ଉପକାର ମିଳିଥାଏ। ବହୁମୂତ୍ର ରୋଗୀମାନଙ୍କ ପାଇଁ ବିଶେଷ ଲାଭଦାୟକ ହୋଇଥାଏ। ମୂତ୍ରାଶୟ ଦୋଷ, ଯୋନି ଦୋଷ, ରକ୍ତାତିସାର, ରକ୍ତବାନ୍ତି, ରକ୍ତପ୍ରଦର ରୋଗୀମାନଙ୍କ ପାଇଁ ଏହା ବିଶେଷ ଉପକାରୀ ହୋଇଥାଏ। ଓଜନ କମାଇବା ପାଇଁ ଏହା ସାହାଯ୍ୟ କରିଥାଏ। ବହୁଦିନର କାଶ ଓ କଫ ରୋଗ ପାଇଁ ଏହା ବିଶେଷ ଲାଭଦାୟକ ଅଟେ। ବହୁମୂତ୍ର ରୋଗୀ ପାଇଁ ଏହା ବ୍ୟବହାର କରିପାରିବେ। ଶ୍ୱେତପ୍ରଦର ରୋଗୀମାନଙ୍କ ପାଇଁ କଦଳୀ ବିଶେଷ ଲାଭଦାୟକ ହୋଇଥାଏ। ସ୍ୱପ୍ନ ଦୋଷ, ମେହ, ମୂତ୍ର ରୋଗ, ତରଳ ଝାଡ଼ା ହୋଇ ପ୍ରବଳ ତୃଷା ହେଲେ, ଶ୍ୱେତକୁଷ୍ଠ, ପେଟରେ ବାୟୁ ବୃଦ୍ଧି ହେବା, ପିଲାମାନଙ୍କ ପେଟରେ କୃମି ହେବା, ଋତୁକାଳୀନ ଅଧିକ ରଜସ୍ରାବ ହେବା, ଛୋଟ ପିଲାମାନଙ୍କ ତରଳ ଝାଡ଼ା ଯେଉଁଥିରେ ବନ୍ଦ ହେଉନଥିଲେ ସେ ଏହି କଦଳୀ ମାଧ୍ୟମରେ ତାହା ବନ୍ଦ ହୋଇଥାଏ। ଅମ୍ଳପିତ୍ତ, ଗ୍ୟାଷ୍ଟ୍ରିକ୍, ଛାତି ଜଳାପୋଡ଼ା, ଉଦର ଜ୍ୱଳା ଦୂର କରିଥାଏ। ଲାଲ ରକ୍ତ ଝାଡ଼ା ବନ୍ଦ କରିଥାଏ। ପୋଡ଼ା ଘାର ଜ୍ୱଳାକୁ ମଧ୍ୟ, ଜ୍ୱଳା ଯନ୍ତ୍ରଣାକୁ ମଧ୍ୟ ନିବାରିତ କରିଥାଏ। ଏହିସବୁ ରୋଗ ଗୁଡ଼ିକୁ କଦଳୀ ମାଧ୍ୟମରେ ଆପଣ ଚିକିତ୍ସା କରିପାରିବେ ଏବଂ ଆପଣଙ୍କ ହାତ ପାହାନ୍ତାରେ ମିଳୁଥିବା କଦଳୀରୁ ଏହିସବୁ ରୋଗର ଉପଚାର କରିପାରିବେ। ଏଥର ଆସନ୍ତୁ ଜାଣିବା ଗୋଟି ଗୋଟି କରି ପ୍ରତ୍ୟେକ ଉପଚାର କେଉଁ କେଉଁ ବିଧିରେ, କେଉଁ କେଉଁ ନିୟମରେ କରାଯାଇଥାଏ। ପ୍ରଥମେ ଜାଣିବା କୋଷ୍ଠବଦ୍ଧତା। ଯେଉଁମାନଙ୍କର କୋଷ୍ଠବଦ୍ଧତା ଲାଗି ରହୁଅଛି, ସେହିମାନେ ଭୋଜନ ପରେ ଗୋଟିଏ ପାଚିଲା କଦଳୀ ଖାଇଲେ ଝାଡ଼ା ବେଶ ପରିଷ୍କାର ହୋଇଥାଏ। କଞ୍ଚା କଦଳୀ ପତ୍ରର ରସ 3 ତୋଳା ସହିତ 3 ତୋଳା ଘିଅ ମିଶାଇ ପାନ କଲେ ପୁରୁଣା ମଳବଦ୍ଧକ ମଧ୍ୟ ଦୂର ହୋଇଥାଏ। ନିୟମିତ କଦଳୀ ମଞ୍ଜି ତରକାରୀ ହେଉ ବା କଞ୍ଚା ମଞ୍ଜା ରସ ହେଉ ପାନ କଲେ ମଳ କବ୍ଜ ଦୂର ହୁଏ। ଦ୍ୱିପ୍ରହରରେ ଭୋଜନ ପରେ ଗୋଟିଏ କଦଳୀ ଏବଂ ମହୁ 1 ତୋଳା ଖାଇଲେ ଖାଦ୍ୟ ସହଜରେ ହଜମ ହୁଏ, କୋଷ୍ଠବଦ୍ଧତା ଦୂର ହୋଇଥାଏ। ଯେଉଁମାନଙ୍କର ଅଜୀର୍ଣ୍ଣ, ଅମ୍ଳପିତ୍ତ ଏବଂ ଅଗ୍ନିମାନ୍ଦ୍ୟ ଦୋଷ ରହିଅଛି, ସେହିମାନେ କଦଳୀକୁ ଚେକି ଚେକି କରି କାଟି ଖରାରେ ଶୁଖାଇ ସେହି ଚୂର୍ଣ୍ଣ ସହିତ ଅଳ୍ପ ସୈନ୍ଧବ ଲବଣ ମିଶାଇ ଖାଇଲେ ଏହି ସବୁ ରୋଗ ଦୂର ହୋଇଥାଏ। ଯେଉଁମାନଙ୍କର ନାସାରୁ ରକ୍ତସ୍ରାବ ହେଉଛି, ସେହିମାନେ ଗୋଟିଏ ପାଚିଲା କଦଳୀ ସହିତ ପୋସ୍ତଫଳ ଚୂର୍ଣ୍ଣ 12 ଗ୍ରାମ ଏବଂ ମିଶ୍ରି 12 ଗ୍ରାମ ମିଶାଇ ଖାଇଲେ କିଛି ଦିନ ପରେ ନାସାରୁ ରକ୍ତସ୍ରାବ ବନ୍ଦ ହୋଇଯାଇଥାଏ। ବହୁମୂତ୍ର, ନେତ୍ର ରୋଗୀ ଏବଂ ଚର୍ମ ରୋଗୀମାନଙ୍କ ପାଇଁ ଗୋଟିଏ ପାଚିଲା କଦଳୀ ସହିତ 1 ଚାମଚ ମହୁ ଚକଟି ଲାଳ ସହିତ ମିଶାଇ ମିଶାଇ ଖାଇଲେ ଉପରୋକ୍ତ ରୋଗ ଭଲ ହେବା ସଙ୍ଗେ ସଙ୍ଗେ ବଳ ଓ ସ୍ୱାସ୍ଥ୍ୟର ଉନ୍ନତି ହୁଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। ରକ୍ତପିତ୍ତ, ଦାହ, ମୋହ, କ୍ଷତ, ବସ୍ତି ରୋଗ, କୁଷ୍ଠ, କୃମି, କ୍ଷୟ, ତୃଷା, ପ୍ଳୀହା ଆଦି ରୋଗ ମଧ୍ୟ ନିବାରିତ ହୋଇଥାଏ। ବହୁମୂତ୍ର ରୋଗୀଙ୍କ ପାଇଁ କଞ୍ଚା ଏବଂ ପାଚିଲା କଦଳୀ ଉଭୟ ଖାଦ୍ୟ ଓ ଔଷଧର କାମ ଦେଇଥାଏ। ଯେଉଁମାନେ ଅର୍ଶ ରୋଗରେ ପୀଡ଼ିତ ଅଛନ୍ତି, ସେହିମାନେ ଖଣ୍ଡିଏ ପାଚିଲା କଦଳୀ ଭିତରେ 6ଟି ଜିଅନ୍ତା ଜାରପୋକ ପୂରାଇ ସକାଳେ ଖାଲି ପେଟରେ ଗିଳିଦେଲେ ଅର୍ଶ ରୋଗ ଭଲ ହୁଏ। କଦଳୀ ଖଣ୍ଡ ମଧ୍ୟରେ ସାମାନ୍ୟ ଖାଇବା କର୍ପୂର ମିଶାଇ ଗିଳିଲେ ଅର୍ଶରୁ ରକ୍ତସ୍ରାବ ମଧ୍ୟ ବନ୍ଦ ହୋଇଯାଇଥାଏ। ଏହି ଔଷଧ 3 ପାନରୁ ଅଧିକ ଖାଇପାରିବେ ନାହିଁ। 3 ପାନରେ ରୋଗ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଇଥାଏ। ଯେଉଁମାନଙ୍କର ଶ୍ୱାସ ରୋଗ ଅଛି, ସେହିମାନେ ଶ୍ୱାସ ରୋଗୀମାନେ ଯେତେବେଳେ ଶ୍ୱାସ ରୋଗ ଅତି ପ୍ରବଳ ହୋଇ ରୋଗୀକୁ ବ୍ୟସ୍ତ ବିବ୍ରତ କରେ, ଗୋଟିଏ ପାଚିଲା କଦଳୀ ଉପରେ କିଛି ଗୋଲମରିଚ ଚୂର୍ଣ୍ଣ ପକାଇ ନିଆଁରେ ଗରମ କରି ଖାଇବାକୁ ଦେଲେ ସଙ୍ଗେ ସଙ୍ଗେ ଯନ୍ତ୍ରଣାରୁ ମୁକ୍ତି ଲାଭ ମିଳିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ପ୍ଳୀହା ଓ କାମଳ ରୋଗରେ କଦଳୀର ବ୍ୟବହାର। ଗୋଟିଏ ପାଚିଲା କଦଳୀ ଉପରେ ଚୂନ ବୋଳି ରାତିରେ କାକରରେ ରଖି ସକାଳେ ଚୋପା ଛଡ଼ାଇ ଖାଇବ। ଏହିପରି 21 ଦିନ 21ଟି କଦଳୀ ଖାଇଲେ ପ୍ଳୀହା ରୋଗ 21 ଦିନ, କାମଳ ରୋଗ 7 ଦିନରେ ଭଲ ହୋଇଯାଇଥାଏ। ଗ୍ରହଣୀ। ଆସନ୍ତୁ ଜାଣିବା ଗ୍ରହଣୀ ରୋଗର ଚିକିତ୍ସା। ପାଚିଲା କଦଳୀ ଚକଟା 3 ତୋଲା, ତେନ୍ତୁଳି 1.5 ଚାମଚ ଏବଂ ସ୍ୱାଦ ଅନୁସାରେ ଗୁଡ଼ ଗୋଳାଇ ଦିନକୁ 3 ଥର ଖାଇଲେ ନୂଆ ହେଉ କି ପୁରୁଣା ହେଉ, ରୋଗ ଆରମ୍ଭରୁ ଗ୍ରହଣୀ ଆଶ୍ଚର୍ଯ୍ୟଜନକ ଭାବରେ ଭଲ ହୋଇଯାଇଥାଏ। ପୁରାତନ ଗ୍ରହଣୀରେ ହୋଇଥିଲେ ମଧ୍ୟ ଏହି ଔଷଧ 3 ଅଣା ଓଜନ ସୈନ୍ଧବ ଲବଣ ମିଶାଇ ପାଗ କରି ରୋଗୀକୁ ଖାଇବାକୁ ଦେଲେ ଉତ୍ତମ ଫଳ ମିଳିଥାଏ। କାମଳ ବା ଜଣ୍ଡିସ୍ ରୋଗରେ କଦଳୀର ବ୍ୟବହାର। ଭଲ ଭାବେ ପାଚିଥିବା 2ଟି କଦଳୀର ଚୋପା ନ ଛଡ଼ାଇ ସନ୍ଧ୍ୟାରେ ସେଥିରେ ଖାଇବା ଚୂନ ବୋଳି ଖୋଲା ସ୍ଥାନରେ କାକରରେ ରଖିଦେବ। ସକାଳେ ସେ କଦଳୀରୁ ଗୋଟିଏ ଚୋପା ଛଡ଼ାଇ କାମଳ ରୋଗୀକୁ ଖୁଆଇ ଦେବ। ଅନ୍ୟ କଦଳୀଟିକୁ ସେହିପରି ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତ ସମୟରେ ଦେବ। ରୋଗୀ ପଥ୍ୟରେ ରହି ଏହିପରି 3ରୁ 4 ଦିନ ପର୍ଯ୍ୟନ୍ତ ରୋଗୀ କଦଳୀ ଖାଇବ। କ୍ରମାନ୍ୱୟରେ ଦିନକୁ 2 ଥର 21 ଦିନ ପର୍ଯ୍ୟନ୍ତ ଏ ଯୋଗକୁ ପ୍ରୟୋଗ କଲେ ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ ହୋଇଥାଏ। କର୍କଟ ରୋଗୀମାନଙ୍କ ପାଇଁ କଦଳୀର ବ୍ୟବହାର। ଏକ ଭାଗ କଦଳୀ ମଞ୍ଜାର ରସ ସହିତ ଏକ ଭାଗ ପାଣି କଖାରୁ ସହ ମିଶାଇ ସେଥିରେ 2 ଗୁଣ ପାଣି ମିଶାଇ 1 କପ୍ ମାତ୍ରାରେ ସକାଳେ ସନ୍ଧ୍ୟାରେ ପାନ କଲେ କର୍କଟ ରୋଗରୁ ଉପକାର ମିଳିଥାଏ। ପ୍ରସୂତିର କ୍ଷୀର କମ୍ ହେଉଥିଲେ ମଞ୍ଜାରେ ଗାଈ କ୍ଷୀର ମିଶାଇ ତରକାରୀ କରି ଖାଇଲେ ପ୍ରସୂତିର ସ୍ତନ୍ୟରେ ପ୍ରଚୁର ପରିମାଣର ଦୁଧ ବା ଗୁରସ ହୋଇଥାଏ। ସ୍ୱପ୍ନଦୋଷ। ଯେଉଁମାନଙ୍କୁ ସ୍ୱପ୍ନଦୋଷ ହେଉଅଛି, ସେହିମାନେ 2ଟି ପାଚିଲା କଦଳୀରେ 1 ଚାମଚ ଦହି ମିଶାଇ ସକାଳେ ସନ୍ଧ୍ୟାରେ ଖାଲି ଖାଇଲେ ସ୍ୱପ୍ନଦୋଷ ରୋଗ ନିବାରିତ ହୋଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏଥର ଆସନ୍ତୁ ଜାଣିବା ଯେଉଁମାନଙ୍କର ସକାଳେ ଝାଡ଼ା ସଫା ହୁଏ, ସନ୍ଧ୍ୟାରେ ହୁଏ ନାହିଁ, ସେହିମାନେ କଦଳୀକୁ କେମିତି ବ୍ୟବହାର କରିବେ। ଦ୍ୱିପହର ଭୋଜନ ପରେ ଗୋଟିଏ ପାଚିଲା କଦଳୀ ଚକଟା ସହିତ 2 ଚାମଚ ମହୁ ଗୋଳାଇ ଖାଇଲେ ଖାଦ୍ୟ ପଦାର୍ଥ ହଜମ ହୋଇ ସନ୍ଧ୍ୟାରେ ଝାଡ଼ା ସଫାଯାଇଥାଏ। ବହୁମୂତ୍ର ରୋଗୀମାନଙ୍କ ପାଇଁ କଦଳୀର ବ୍ୟବହାର। ଯେଉଁ ଗଛରୁ ନୂଆ କଦଳୀ ଭଣ୍ଡା ବାହାରୁଥିବ, ସେହି ମଞ୍ଜାକୁ କାଟି ଆଣି ଶୁଖାଇ ଗୁଣ୍ଡ କରିବ। ଗୁଣ୍ଡକୁ ସାଇତି ରଖି ସେଥିରୁ ସକାଳ ସନ୍ଧ୍ୟାରେ 2 ଚାମଚ ଲେଖାଏଁ ଗୁଣ୍ଡ ନେଇ ଜଳ ଅନୁପାନରେ ସେବନ କରିବ। କେବଳ ମଞ୍ଜାରସ 2 ଓଲି ପିଇଲେ ମଧ୍ୟ ବହୁମୂତ୍ର ରୋଗ ଭଲ ହୋଇଯାଇଥାଏ। ମୂତ୍ରାଶୟ ଦୋଷ, ଯୋନି ଦୋଷ, ରକ୍ତାତିସାର, ରକ୍ତବାନ୍ତି, ରକ୍ତପ୍ରଦର ରୋଗ ପାଇଁ କଦଳୀ ବାହୁଙ୍ଗାକୁ ଛେଚି ରସ ବାହାର କରି ଥଣ୍ଡା ଜଳରେ ମିଶାଇ ପାନ କରିବ। ଏ ଔଷଧ ସବୁଦିନ ସେବନ କରିବ ରୋଗ ଦୂର ହେବା ପର୍ଯ୍ୟନ୍ତ। ଏହାଦ୍ୱାରା ଏହି ରୋଗ ଗୁଡ଼ିକ ନିବାରିତ ହୋଇଥାଏ। ଓଜନ କମିବ। ଯେଉଁମାନଙ୍କର ଓଜନ ଅଧିକ ବୃଦ୍ଧି ହେଉଛି, ସେହିମାନେ ମିଠା ଖାଇଲେ ଓଜନ ବୃଦ୍ଧି ପାଏ। ଯେଉଁମାନେ ମିଠା ପ୍ରତି ଅଧିକ ଆସକ୍ତ, ସେହିମାନେ ମିଠା ବଦଳରେ କଦଳୀ ରସ ବ୍ୟବହାର କଲେ ଉପକାର ପାଇବେ।
ବହୁଦିନର କାଶ ଏବଂ କଫ। ଗୋଟିଏ ପାଚିଲା କଦଳୀ ସହିତ ଗୋଲମରିଚ ଗୁଣ୍ଡ 2 ଗ୍ରାମ ମିଶାଇ ଖାଇଲେ କାଶ ଏବଂ କଫ ଉଭୟ ପ୍ରକାର ରୋଗ ଭଲ ହୋଇଥାଏ। ଶ୍ୱେତପ୍ରଦର ରୋଗ। ଯେଉଁ ମହିଳାମାନଙ୍କର ଶ୍ୱେତପ୍ରଦର ଲାଗି ରହୁଅଛି, ସେହି ମହିଳାମାନେ ଏକ ଛଟାଙ୍ଗି ଓଜନର ପାଚିଲା କଦଳୀ ରସରେ 24 ଗ୍ରାମ ଅଁଳା ରସ, 24 ଗ୍ରାମ ମହୁ ଏବଂ 24 ଗ୍ରାମ ମିଶ୍ରି ଚୂର୍ଣ୍ଣ ମିଶାଇ ସକାଳେ ସନ୍ଧ୍ୟାରେ ଖାଲି ପେଟରେ ଖାଇଲେ 15 ଦିନରେ ଶ୍ୱେତପ୍ରଦର ରୋଗ ଭଲ ହୋଇଯାଇଥାଏ। ସ୍ୱପ୍ନଦୋଷ ମେହ ରୋଗ ପାଇଁ ପାଚିଲା କଦଳୀ ଭିତରେ 3 ବୁନ୍ଦା ଚନ୍ଦନ ତେଲ ପୂରାଇ ଖାଇଲେ ମେହ ରୋଗ ଶାନ୍ତି ହୁଏ। ବରକ୍ଷୀର ଓ ଚିନି ପୂରାଇ ଖାଇଲେ ସ୍ୱପ୍ନଦୋଷ ରୋଗ ନିବାରିତ ହୋଇଥାଏ। ମୂତ୍ରରୋଧ ରୋଗ ପାଇଁ ଯେଉଁମାନଙ୍କର ମୂତ୍ରରୋଧ ରୋଗ ରହୁଅଛି, ସେହିମାନେ କଦଳୀ ମୂଳ ରସରେ ସୋଢ଼ା କ୍ଷାର ଟିକେ ପରଖ ଦେଇ ପିଇଲେ ମୂତ୍ରରୋଧ ଦୂର ହୋଇ ସହଜରେ ପରିସ୍ରା ହୋଇଥାଏ। ତରଳ ଝାଡ଼ା ହୋଇ ପ୍ରବଳ ତୃଷା ହେଉଥିଲେ, ଯେଉଁମାନେ ତରଳ ଝାଡ଼ା ହୋଇଥାନ୍ତି ଏବଂ ତରଳ ଝାଡ଼ା ହେଲା ପରେ ଅଧିକ ତୃଷା ବା ଶୋଷ ଲାଗୁଥାଏ, ସେହିମାନେ କଦଳୀ ମୂଳ ରସ ଏକ ରସ ଏଥିପାଇଁ ସର୍ବୋତ୍ତମ ମହୌଷଧି ହୋଇଥାଏ। କଦଳୀ ରସ ପିଇବା ଦ୍ୱାରା ତୃଷା ନିବାରିତ ହୋଇଥାଏ। ଶ୍ୱେତକୁଷ୍ଠ। କଦଳୀ ପତ୍ରରେ ନିୟମିତ ଭୋଜନ କଲେ ଶ୍ୱେତକୁଷ୍ଠ ରୋଗ ଭଲ ହୁଏ। ପେଟରେ ବାୟୁ ବୃଦ୍ଧି ହେଉଥିଲେ କଞ୍ଚା କଦଳୀ ମଜା ରସ 3ରୁ 4 ଦିନ ଯାଏ ନିୟମିତ ସେବନ କଲେ ପେଟରେ ଆଉ ବାୟୁ ବୃଦ୍ଧି ହୁଏ ନାହିଁ, ହୋଇଲେ ମଧ୍ୟ ତାହା ନିବାରିତ ହୋଇଯାଇଥାଏ। ପିଲାମାନଙ୍କ ପେଟରେ କୃମି ରୋଗ ଯଦି ହେଉଛି, ତାହେଲେ ଆପଣ କଦଳୀ ମୂଳକୁ ଛେଚି 3ରୁ 4 ଚାମଚ ରସ ବାହାର କରି ସେହି ରସକୁ ପାଣିରେ ମିଶାଇ 2ରୁ 4 ଦିନ ଯାଏ ଖାଲି ପେଟରେ ପିଲାଙ୍କୁ ପିଆଇବାକୁ ଦେଲେ କୃମି ସବୁ ପଦାକୁ ବାହାରି ଯାଇଥାନ୍ତି। ଋତୁକାଳୀନ ଅଧିକ ରକ୍ତସ୍ରାବ ରୋଗରେ କଦଳୀ ଭଣ୍ଡା ଫୁଲକୁ ଦହିରେ ବାଟି ସେବନ କଲେ ଋତୁକାଳୀନ ଅଧିକ ରଜସ୍ରାବ ବନ୍ଦ ହୁଏ। ପ୍ରତି ଘଣ୍ଟାରେ ଏକ ପାନ। ଅଧିକ ସ୍ରାବ କ୍ଷତରେ ପାଚିଲା କଦଳୀ ସହିତ 2 ଅଣି ଓଜନର ଗୁଜୁରାତି ଚୂର୍ଣ୍ଣ ମିଶାଇ ଖାଇଲେ ଏକ ପ୍ରକାର ଅଧିକ ସ୍ରାବ ସହଜରେ ବନ୍ଦ ହୋଇଯାଇଥାଏ। ଛୋଟ ପିଲାମାନଙ୍କ ତରଳ ଝାଡ଼ା ଯେଉଁଥିରେ ବନ୍ଦ ହେଉନଥିବ ସେହି ଝାଡ଼ା, ସେହିମାନଙ୍କୁ ପାଚିଲା କଦଳୀ ଚକଟା କିମ୍ବା କଞ୍ଚା କଦଳୀ କି ସିଝାଇ ଚକଟି ଖୁଆଇଲେ ଝାଡ଼ା ଏହି ସହଜ ଉପାୟରେ ବନ୍ଦ ହୋଇଯାଇଥାଏ। ଅମ୍ଳପିତ୍ତ, ଗ୍ୟାଷ୍ଟ୍ରିକ୍, ଛାତି ଜଳାପୋଡ଼ା, ଉଦର ଜ୍ୱଳା ରୋଗରେ କଦଳୀ ପତ୍ରକୁ ପୋଡ଼ି ପାଉଁଶ କରିବ। ସେହି କ୍ଷାରକୁ 2-4 ମୁଠା ନେଇ ପାଣିରେ କୋଲି ପାନ କଲେ ଏସବୁ ରୋଗରୁ ଉପକାର ମିଳିଥାଏ ବା ଅମ୍ଳପିତ୍ତ, ଗ୍ୟାଷ୍ଟ୍ରିକ୍, ଛାତି ଜଳାପୋଡ଼ା, ଉଦର ଜ୍ୱଳା ଦୂର ହୋଇଥାଏ। ଲାଲ ଝାଡ଼ା। କଦଳୀ ଭିତରେ ମୁଗ ଆକାରର ଅଫିମ ଭରି ଖସି ନିଆଁରେ ପୋଡ଼ି ଚୋପା ବାହାର କରି ଖାଇଲେ ଅସାଧ୍ୟ ଲାଲ ରକ୍ତ ଝାଡ଼ା ଦୂର ହୋଇଯାଇଥାଏ। ପୋଡ଼ାଘାର ଜ୍ୱାଳା ଯନ୍ତ୍ରଣା। କଞ୍ଚା କଦଳୀକୁ ବାଟି କଳ୍କ ପ୍ରସ୍ତୁତ କରି ରାଶି ତେଲରେ ପାକ କରି ଛାଣି ସେହି ତେଲକୁ ପୋଡ଼ାଘାରେ ଲଗାଇଲେ ଜ୍ୱାଳା ଯନ୍ତ୍ରଣା କମିଯାଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଆଲୋଚନାରେ ତ ଜାଣିଲେ କଦଳୀର ଉପକାରିତା ବିଷୟରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।